ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାରାଜୀ। ଆଜି ଏକ ନିଃସର୍ତ୍ତ ପ୍ରେମ, ନିସ୍ୱାର୍ଥ ଭକ୍ତିର ନିଦର୍ଶନ ଦେବାକୁ ଯାଉଛି। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣಂ, ନବକଞ୍ଜଲୋଚନ କଞ୍ଜମୁଖ କର କଞ୍ଜପଦ କଞ୍ଜାରୁଣಂ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ସମସ୍ତଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ରାମଲାଲା ପୁଣି ଉପସ୍ଥିତ ହୋଇଛନ୍ତି ତାଙ୍କ ଜନ୍ମଭୂମି ଅଯୋଧ୍ୟାରେ। ଜନ୍ମଭୂମି ତ ଆସିବାର ଥିଲା, କିନ୍ତୁ ୟା ଭିତରେ ଅନେକ ପ୍ରତିବନ୍ଧ ଥିଲା। ସେସବୁ ପ୍ରତିବନ୍ଧ ସତ୍ତ୍ୱେ ସନାତନମାନଙ୍କର ଦୃଢ଼ ଇଚ୍ଛା ଶକ୍ତି ଆଉ ଭକ୍ତି ପୁଣି ଥରେ ରାମଲାଲାଙ୍କୁ ସେଠି ପ୍ରତିଷ୍ଠିତ କରାଇପାରିଛି ଏବଂ ନବଯୁଗର ନିର୍ମାଣ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ବିଶ୍ୱ ଆଜି ରାମମୟ ହୋଇଯାଇଛି। ସାରା ଭାରତବର୍ଷରେ ଆଜି ରାମଙ୍କର ନାମର ସ୍ରୋତ ଛୁଟିଛି। ପ୍ରତି ଘରେ ଘରେ ରାମଙ୍କର ନାମର ବନ୍ଦନା କରାଯାଉଛି। ତେବେ ଏଇ ଯେଉଁ ରାମଲାଲାଙ୍କର ପ୍ରତିଷ୍ଠା ହେଲା, ତେବେ ତାଙ୍କୁ ଭକ୍ତ କ'ଣ ବା ଦେଇପାରିବ ଭଗବାନଙ୍କୁ? ତାଙ୍କର ତ ସବୁକିଛି। ଏ ଜୀବନ ଯୌବନ ସବୁ ତ ତୁମରି ଦାନ, କିଛି ଦେଇନା ବୋଲି କରିବି କି ଅଭିମାନ? ତାଙ୍କ ପାଖରେ କ'ଣ ଅଛି? କେବଳ ଆମେ ଭକ୍ତିର ଅଶ୍ରୁ ଦେଇପାରିବା। ଭକ୍ତିର ଅଶ୍ରୁ ତାଙ୍କୁ ଅର୍ଘ୍ୟ ଭାବରେ ଦେଇପାରିବା। କିଏ ଶବରୀ ଭଳି ଯେ ଯାହାର ସକ୍ଷମତା ଅପେକ୍ଷା କରିଛନ୍ତି, କିଏ ଶବରୀ ଭଳି କୋଳିଟିଏ ନେଇ ଅପେକ୍ଷା କରିଛି, କିଏ ଗୁଣ୍ଡୁଚି ମୂଷା ହୋଇ ଧୂଳି ଟିକେ ନେଇ ଅପେକ୍ଷା କରିଛି, କିଏ କେଉଟ ହୋଇ ପାଦ ଧୋଇବା ପାଇଁ ଅପେକ୍ଷା କରିଛି, କିଏ ଭରତ ହୋଇ ଜପମାଳି ଧରି ଅପେକ୍ଷା କରିଛି, ପାଦୁକା ଧରି ଅପେକ୍ଷା କରିଛି। ବିଭିନ୍ନ ଭାବେ ପ୍ରତୀକ୍ଷା କରିଛନ୍ତି। ବିଭିନ୍ନ ଭାବେ ଲୋକ ଯାଇଛନ୍ତି ରାମଲାଲଙ୍କ ଦର୍ଶନ ପାଇଁ, ତାଙ୍କର କରୁଣା କଟାକ୍ଷ ଟିକେ ପାଇବା ପାଇଁ। ତେବେ ରାମଙ୍କର ପରମ ଭକ୍ତ ହନୁମାନ ବା ସେଥିରୁ ବାଦ ପଡ଼ନ୍ତେ କେମିତି? ଏହା ନିହାତି ଅବିଶ୍ୱସନୀୟ ଏବଂ ଅଲୌକିକ ଘଟଣା ହେଲେ ମଧ୍ୟ ଏହା ସତ୍ୟ। ଶ୍ରୀ ହନୁମାନଜୀ ଆସିଛନ୍ତି ରାମଲାଲଙ୍କର ଦର୍ଶନ ପାଇଁ ରାମଲାଲଙ୍କ ମନ୍ଦିରକୁ। କିଭଳି ଭାବେ ଦେଖନ୍ତୁ, କାଲି ଭୋର 5ଟା 50 ସମୟରେ ମନ୍ଦିର ଯେତେବେଳେ ଉନ୍ମୁକ୍ତ ହେଲା, ମନ୍ଦିର ଦ୍ୱାର ଭକ୍ତଙ୍କ ପାଇଁ ଯେତେବେଳେ ଉନ୍ମୁକ୍ତ ହୋଇଥିଲା, ଭକ୍ତଙ୍କର ଭିଡ଼ ଲାଗିଥିଲା। ସେହି ସମୟରେ ଗୋଟେ ମାଙ୍କଡ଼ ଆସିଲା ଏବଂ ସେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କଲା। ରାମଲାଲଙ୍କ ମୂର୍ତ୍ତିଙ୍କ ପାଖକୁ ଯାଇ ପ୍ରବେଶ କରି ଦର୍ଶନ ପାଇଁ ପ୍ରବେଶ କଲା। ସେତେବେଳେ ଯେଉଁ ତାର ସୁରକ୍ଷା କର୍ମୀମାନେ ଥିଲେ, ସୁରକ୍ଷା ଦୃଷ୍ଟିରୁ କାଳେ କିଛି ଅସୁବିଧା କରିଦେବ, କାଳେ କାହାର ଅସୁବିଧା କରିଦେବ, କିଛି ଭିଡ଼ାଭିଡ଼ି କରିଦେବ, କିଛି ଛିଣ୍ଡାଛିଣ୍ଡି କରିଦେବ, ଏଇସବୁ ଦୃଷ୍ଟିରୁ ସେମାନେ କ'ଣ କଲେ, ତା ଘୋଡ଼େଇବାକୁ ଲାଗିଲେ ଏବଂ ସେ ଯାଇ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଗତି କଲା ଏବଂ ସାବଲୀଳ ଛନ୍ଦରେ କାହାର କିଛି କ୍ଷତି କରେ ନାହିଁ। କିନ୍ତୁ ଉତ୍ତର ଦ୍ୱାର ବନ୍ଦ ଥିବାରୁ ପୁଣି ଆସିଲା। ହଜାର ହଜାର ଦର୍ଶକ ମଧ୍ୟ ଦେଇ ତାର ସାବଲୀଳ ଛନ୍ଦରେ ସେ ଗତି କଲା, କାହାର କୌଣସି କ୍ଷତି କରେ ନାହିଁ। ବିନା କ୍ଷତିରେ, ବିନା ନଷ୍ଟଭ୍ରଷ୍ଟରେ, କିଛି କରେ ନାହିଁ। ଆସ୍ତେ ଆସ୍ତେ ଦେଇ ଆରାମସେ ସୂକ୍ଷ୍ମ ଭାବେ ପାସ୍ କରି ପୁଣି ପୂର୍ବ ଦିଗକୁ କବାଟରେ ଚାଲିଗଲା। ଏଇ ତ ଭକ୍ତି, ନିଃସର୍ତ୍ତ ଭକ୍ତି ଆଜ୍ଞା, ନିଃସର୍ତ୍ତ ପ୍ରେମ। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ବନ୍ଧନ। ସବୁକିଛି ଅଛି ଆଜ୍ଞା, ବିଶ୍ୱାସ କଲେ ଆପଣ ସବୁକିଛି ପାଇବେ। ନମସ୍କାର।